ଆମ ରାଜାବାବୁ ଘର ଖାନା ସିଜନ 3।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କର ଚଟପଟି ତିଖି ତିଖି ରାଖି ଇନ୍ the show ଆମ ରାଜାବାବୁ ଘର ଖାନା ସିଜନ 3। ଆଉ ଆଜି ମୁଁ ଆସିଗଲିଣି, ସମୟ ହେଇଗଲାଣି ରୋଷେଇ କରିବାର, ବହୁତ ଗୁଡ଼େ କଥା ହେବାର ଆଉ ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ ଗୋଟେ ସୁନ୍ଦର ଡିଶ୍ ଉପହାର ଦେବାର। ତେବେ ଆଜି ମୁଁ ଭାବୁଛି ମୁଁ ନିଜେ ରୋଷେଇ କରିଦେବି, କାହିଁକି ନା ଆଜିର ଯେ ଗେଷ୍ଟ ତାଙ୍କୁ ଆପଣ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି ଯେ ସେ ଆଜିକାଲି ଆଉ ଧରା ଛୁଆଁ ଦେଉନାହାନ୍ତି। ଭାବୁଛନ୍ତି କିଏ ସେ? ଆଜ୍ଞା ହଁ, ସୁନ୍ଦରଗଡ଼ର ସଲମାନ ଖାନ, ଦିବ୍ୟା ମା।
ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିବନି ଜମା, ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା।
ଇଶ୍କରେ ଜିଏସଟି ଲାଗିବନି ଜମା, ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା।
ତୋର ଇଶ୍କରେ ଜିଏସଟି ଲାଗିବନି ଜମା, ମତେ ଦେଇ ଦେ।
ମିଳିଗଲା ରକେଟ ମାର୍କା ଚୁମ୍ମା। Welcome to Rajababu ଘର ଖାନା। କେମିତି ଲାଗୁଛି?
ବହୁତ ଡର ଲାଗୁଛି ସ୍ପେଶାଲି।
ଏଇଟା ଗୋଟେ ଆନ୍ସର ନୁହଁ। ରାଜାବାବୁ ଘର ଖାନାକୁ ଆସି କେମିତି ଲାଗୁଛି, ଡର ଲାଗୁଛି ମାନେ ମୁଁ କଣ ଭୂତୁଣୀ ଭଳିଆ ଦିଶୁଛି ନା କଣ? ଆଉ
ତ ଅଲୱେଜ କ୍ୟୁଟ୍, ମାଇ ସ୍ୱିଟହାର୍ଟ, କିନ୍ତୁ
ରୋଷେଇ ସରଞ୍ଜାମ ଦେଖିକି, ଏ ଭଗବାନ, ଝିଅ ପିଲାମାନଙ୍କୁ ରୋଷେଇ ସରଞ୍ଜାମ ଦେଖିକି ଖୁସି ଲାଗିବା କଥା।
ମାନେ ଘରେ ମୁଁ କରିଛି ରୋଷେଇ, କିନ୍ତୁ ଏମିତି କ୍ୟାମେରା ସାମ୍ନାରେ ହଜାର ହଜାର ଲୋକ ଦେଖିବେ, ସେଇଥିରେ
ଦେଖନ୍ତୁ, ମନ କଥା ପୁରା ଏକଦମ ସତ ସତ କହିଦେଇଛେ ଯେ କ୍ୟାମେରା ସାମ୍ନାରେ ରୋଷେଇ କରିବାର ଅଭ୍ୟାସ ନାହିଁ, କିନ୍ତୁ ରୋଷେଇ ଘରେ ପଶିକି ବେଳେବେଳେ ଛୋଟିଆ ମୋଟିଆ କାମ କରିବାରେ ଅଭ୍ୟାସ ଅଛି।
ଛୋଟିଆ ମୋଟିଆ କରିବାର ଅଭ୍ୟାସ ଅଛି।
Very good, thank you. ଆଜି କ'ଣ ବନେଇବ?
ଏଇଟା ସବୁ ରେଷ୍ଟୁରାଣ୍ଟରେ ବୋଧେ ସମସ୍ତେ ଖାଆନ୍ତି and one of my favourite dish in non veg, chicken Manchurian.
ଓ, ତ ଚିକେନ ମଞ୍ଚୁରିଆନ ବନେଇବୁ। ଚିକେନ ମଞ୍ଚୁରିଆନ ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ ସବୁ କହିବୁ, କିନ୍ତୁ ତା ପୂର୍ବରୁ ଆମେ ଟିକେ ଆମ ସାଞ୍ଜୁ ପିନ୍ଧିକି ରେଡି ହେଇଯିବୁ ନା, ନହେଲେ ଦିବ୍ୟାଙ୍କର ଏଇ ସୁନ୍ଦର ହାତରେ ଯଦି ତେଲ ପଡ଼ିଯିବ। ଚଲ, ଚେଞ୍ଜ କରିକି ଆସିବା। ସୋ ଆମେ ଦୁଇ ଜଣ ଏକଦମ ରେଡି। ତ ଚିକେନ ମଞ୍ଚୁରିଆନ ପାଇଁ ଅଲରେଡି ତମେ ମଞ୍ଚୁରିଆନ ପାଇଁ ଚିକେନଟାକୁ ମ୍ୟାରିନେଟ୍ କରି ରଖିଛ, ଯୋଉଥିରେ ଲେମ୍ବୁ ଆଉ ଟିକେ ଲୁଣ ପଡ଼ିକି ମ୍ୟାରିନେଟ୍ ହେଇଛି।
କରିକି ରଖିଛି। ଲୁଣ ଅଛି। Already ହେଇକି ଅଛି।
3 ଟୁ 4 ଆୱାର୍ସ ଆପଣ ମ୍ୟାରିନେଟ୍ କରିଦେବେ, ତାହେଲେ ଚିକେନ ତ ରେଡି। ଏଥିରେ ଏବେ ଆମେ ନେବା କର୍ଣ୍ଣଫ୍ଲୋର।
ହଁ।
କେତେ, 4 ସ୍ପୁନ୍ ନା 2 ସ୍ପୁନ୍?
3 ସ୍ପୁନ୍।
3 ସ୍ପୁନ୍।
ହଁ।
Okay, this is cornflour, 3 ଚାମଚ ନେଇଗଲେ। ତାପରେ କ'ଣ ନେବା ଏଥିରେ?
ତାପରେ ବେସନ ନେବା।
ବେସନ 2 ଚାମଚ।
2।
ଓକେ, ଏତିକି ହେଇଯିବ, କାହିଁକି ନା ଆମେ ଲୁଣ ଆଉ ଲେମ୍ବୁ ପକେଇକି ମ୍ୟାରିନେଟ୍ କରିଛେ, ତେଣୁ ଅଳ୍ପ ଲୁଣ ପକେଇବା, ସୋ that ଟେଷ୍ଟଟା ଭଲ ରହିବ।
Already
ଟିକେ ଅଦା ଛେଚା, ତାପରେ ଟିକେ ରସୁଣ, ପେପର ପାଉଡର, ସୋୟା ସସ୍ ବି ଏଥିରେ ପଡ଼ିବ?
ହଁ, ଏଇଥିରେ ହିଁ ପଡ଼ିବ।
ଓକେ, ଗୋଟେ ସ୍ପୁନ୍?
ହଁ।
Very good. ଆଉ ଟିକେ କଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର।
ଧନିଆ ପତ୍ର।
Very good. ଲାଷ୍ଟରେ ହେଉଛି ଅଣ୍ଡା।
ତମ ଫେଭରେଟ୍ ଅଣ୍ଡା ନା?
ମୋର କୋଉ ନନଭେଜଟା ଫେଭରେଟ୍ ନୁହଁ ବୋଲି ସାଇଜଟା ଦେଖୁଛୁ ତ? ଇଏ ହେଉଛି ଏକଦମ
ମୁଁ ଆ ଉପରେ କିଛି କମେଣ୍ଟ କରିବାକୁ ଚାହୁଁନି ମୁଁ।
खाते पीते घर का ଚେହେରା।
ମାମଲା ହୈ। ମାମଲା ହୈ।
ହଁ, ତମ ଭଳି ଆମେ ନ ଖାଇକିରି ସୁକୁଟି ହଉନା। ଓକେ, ତ ଏଇଟା ଆଉ ଟିକେ ଆଗକୁ ରଖିଲେ ବ୍ୟାଟରଟା କରିବା। ଯଦି ଦରକାର ହେଲା ତାହେଲେ ଆମେ ଏଥିରେ ଟିକେ ପାଣି ପକେଇବା, ରାଇଟ୍? ଆମେ ଟିକେ ପାଣି ପକେଇବା। ତେଣୁ ଘରେ ପ୍ୟୁରିଫାୟର ପାଣିରେ ସବୁବେଳେ ରୋଷେଇ କରିବା ଦରକାର।
ମୁଁ ଆଜିଠୁ କରିବି ଆଉ।
କାହିଁ କହିଲ, ଆମେ ନର୍ମାଲି ପିଉଥାଉ ପ୍ୟୁରିଫାୟର ପାଣି, କିନ୍ତୁ ରୋଷେଇ କଲା ବେଳକୁ ଟ୍ୟାପ୍ ପାଣି ୟୁଜ୍ ମନେ ରୁହେନି।
ଟ୍ୟାପ୍ ପାଣି, actually, ହଁ।
ତେଣୁ ଏଇଟା ଷ୍ଟ୍ରିକ୍ଟଲି ସମସ୍ତଙ୍କୁ କହିବା ଦରକାର ଯେ ସବୁବେଳେ ପ୍ୟୁରିଫାୟର ପାଣିଟା ୟୁଜ୍ କରିବ। ତ ମଞ୍ଚୁରିଆନ ପାଇଁ ବ୍ୟାଟର ତ ରେଡି ହେଇଗଲାଣି। ଆଚ୍ଛା ଦିବ୍ୟା, ତମେ କେମିତି ଚାନ୍ସ ପାଇଲ ଏ ସୁନ୍ଦରଗଡ଼ ସଲମାନ ଖାନରେ acting କରିବା ପାଇଁ?
ଏଇଟା ମତେ I think every ଶୋରେ ମତେ ଏଇ କଥା ପଚରା ହେଇଛି ଆଣ୍ଡ ଏଭ୍ରି ଶୋ।
ସେତେବେଳେ ଯଦି କିଏ ଶୁଣି ନଥିବେ, ମିସ୍ କରିଯାଇଥିବେ, ଏଇଥର ପଚାରିଦେଲେ ଶୁଣିଦେବେ।
ଏଇଥର ମାନେ I was in Hyderabad, ମୁଁ ହାଇଦ୍ରାବାଦରେ ଥିଲି ଯେତେବେଳେ ମୋତେ ଗୋଟେ କଲ୍ ଆସିଲା କି they are planning for
ତୁମେ ହାଇଦ୍ରାବାଦରେ କାହିଁକି ଥିଲ?
I was doing South serials and movies.
ହଁ, ତମେ ତ ତେଲୁଗୁ ନୁହଁ?
ମୁଁ ତେଲୁଗୁ ନୁହେଁ, ବଟ୍ ମୁଁ ସେଇଠି କରେ।
ବାह, ଆଉ କ'ଣ ତାହେଲେ ସେଇଠୁ?
ସେଇଠୁ ମୋତେ ଯେତେବେଳେ ଆସିଥିଲା କଲ୍ କି ଆମେ କରୁଛୁ ଗୋଟେ ନୂଆ ମୁଭି, ସୋ ମୁଁ ଯାଇକି ଆଜ୍ ୟୁଜୁଆଲ୍ ତରଙ୍ଗର ପ୍ୟାଟର୍ନ ଥିଲା, ଯାଇକି ଅଡ଼ିସନ୍ ଦେବ, ସ୍କ୍ରିନ୍ ଟେଷ୍ଟ ଦେବ। ସେ and the most interesting part is ସେମାନେ ସବୁ ଜାଣିନଥିଲେ କି ମୁଁ ଲକ୍ଷ୍ମୀରେ କରିଥିଲି ବୋଲି, because ଜୟ ମା ଲକ୍ଷ୍ମୀ ଯେଉଁ ସିରିଏଲ୍, ମୁଁ ମାଇଥୋ ସିରିଏଲରେ ଯେଉଁ କରିଥିଲି, because ତାର ଲୁକ୍ ମୋତେ ରିଅଲ୍ ଲାଇଫ୍ରେ ଦେଖିଲେ ବହୁତ ଅଲଗା ଟାଇପ୍ର ମୁଁ ଦେଖିବାକୁ।
ହଁ, ମାଇଥୋ ହଁ, ମୁଁ ତ ଏବେ ବି ଭାବି ପାରୁନି ସେଇ ଝିଅଟା ତମେ ବୋଲି।
ସୋ ଫାଇନାଲ୍ ସେ ଯାଇକି ସ୍କ୍ରିନ୍ ଟେଷ୍ଟ ଦେଇଥିଲି। ମୋତେ ଫର୍ ସମ୍ ୱିକ୍ସ ମୋତେ କିଛି କଲ୍ ଆସିନଥିଲା। ସୋ I ଥଟ୍ କି I am not selected, I am not.
okay, କି ମୁଁ ବୋଧେ ହଁ Selected ନୁହଁ।
କିନ୍ତୁ ତାପରେ finally I got a call that you are selected for this.
କେମିତି ଲାଗିଲା ସେଇ ଫୋନ୍ କଲ୍ଟା ପାଇକି?
ମାନେ I ଥିଙ୍କ ମୋର କିଛି ରିଆକ୍ସନ୍ ନଥିଲା, ମାନେ ମୁଁ ଏମିତି ଶକ୍ ଥିଲି। ମୁଁ କହୁଛି ସିରିୟସଲି, ମାନେ ମୁଁ ଭୁଲି ଯାଇଥିଲି କି ମୁଁ ଯାଇକି ସ୍କ୍ରିନ୍ ଟେଷ୍ଟ କି କିଛି ଦେଇଛି, because ମୋତେ କିଛି କଲ୍ ଆସିନଥିଲା। ତ ଅବଭିୟସଲି ସମସ୍ତେ ଭାବିବେ କି ଆମେ ସିଲେକ୍ଟ ହେଇନୁ ବୋଲି।
ହଁ, ଓକେ, ଏଇଟା ମ୍ୟାରିନେଟ୍ ହେଇଯାଇଛି, ମାନେ ବ୍ୟାଟରରେ ବି ଗୋଳା ହେଇଯାଇଛି।
ସୋ ଫାଇନାଲ୍ ବ୍ୟାଟରରେ ଗୋଳା ହେଇଗଲା।
ତ ବର୍ତ୍ତମାନ ଆମେ କଡ଼େଇ ଗରମ କରିବା, ତେଲ ଗରମ କରିବା, ତାପରେ ତାକୁ ଛାଣିବା।
ତାପରେ ଏଇଟାକୁ ଛାଣିବା।
ତ ଗ୍ୟାସ୍ ଲଗାଅ, ଦେଖିବା ଗ୍ୟାସ୍ ଲଗେଇ ଆସେ?
I am not that poor.
ଆରେ ବାह, ଶିଖିଛି ଝିଅଟା ଆଉ।
ଆସେ ଆସେ।
ଓକେ,
ସୋ ଘରେ ଯେତେବେଳେ ୟୁଜୁଆଲି ତ ଟାଇମ୍ ହୁଏନି ଘରେ ରହିକି ଏଗୁଡ଼ା ସବୁ କରିବାକୁ, କିନ୍ତୁ ଯେତେବେଳେ ଥାଏ ଘରେ ଫ୍ରି ତ ବ୍ରେକଫାଷ୍ଟଟା ମୁଁ ତିଆରି କରେ।
ବାବୁଶାନଙ୍କ ସହିତ କାମ କଲାବେଳେ ଡର ଲାଗିଲାନି?
ବହୁତ ଡର ଲାଗିଥିଲା ତାଙ୍କ ସହିତ ଯେତିକି, କାହିଁକିନା ସମସ୍ତଙ୍କ ସହିତ ମୋତେ ସେଠି କାମ କରିବାକୁ ଡର ଲାଗିଲା, because everyone are expert.
ହଁ,
ତ ମାନେ
ତେଲଟା ଦିଅ। ସମସ୍ତେ ମାନେ କ'ଣ ଦିଗ୍ଗଜ କଳାକାର ସବୁ, ମିହିର ଦାସ, ପୁଷ୍ପା ପଣ୍ଡା, ସାତ୍ୱକୀ ମିଶ୍ର,
ହଁ, ସମସ୍ତେ ମାନେ ଯେମିତି କୁହନ୍ତିନି, ଆମେ ସେମାନେ ଅଧା ଜଣଙ୍କୁ ଆମେ ଛୋଟବେଳୁ ଦେଖି ଦେଖିକା ଆସିଛୁ, ତ ସେମାନଙ୍କ ସହିତ କାମ କଲା ବେଳକୁ
ବାସ୍। ଆଉ ତମର ମ୍ୟାକ୍ସିମମ୍ ସିନ୍ ତ ବାବୁଶାନ ଆଣ୍ଡ ମିହିର ଭାଇଙ୍କ ସହିତ ହିଁ ଥିଲା।
ତ ମୋର ବହୁତ ଡର। ମାନେ ମୁଁ ଇଣ୍ଟରଭ୍ୟୁଜ ହେଲା କି
ମାନେ ଦି ଜଣ ଯୋଉ କୁହନ୍ତି ପୁରା ଜାଏଣ୍ଟ ଅଫ ଆକ୍ଟିଂ।
ଆକ୍ଟିଂ, ତ ସେମାନଙ୍କ ସହିତ କଲା ବେଳକୁ ଡର ଡରୁଥିଲି, ମାନେ ବହୁତ ନର୍ଭସ୍ ଥିଲି ମୁଁ।
ଆଚ୍ଛା, ୟା ବିଷୟରେ ଆହୁରି ବହୁତ କିଛି କଥା ଅଛି, ମୁଁ ତମକୁ କହିବି। ଆମେ ଧୀରେ ଧୀରେ ଗ୍ରାଜୁଆଲି ରୋଷେଇ କରି ଚାଲିବା। ସେଇ ଭିତରେ ମୁଁ ତମକୁ ଏଇ ତେଲର କେତେ ଖୁବି ଅଛି ସବୁ ଜଣେଇବି, ରାଇଟ୍?
ସିଓର।
ଏଇଟା ସେଇଠି ରଖିଦିଅ। ସୁନ୍ଦର ବଟଲଟି ବି ହେଇଛି, ମୋର ଭାରି ଫେଭରେଟ୍। ତ ମଞ୍ଚୁରିଆନଟା ବ୍ୟାଟରରେ ପଡ଼ିକି ଏକଦମ ବଢ଼ିଆ ଗୋଳା ଚାଲିଛି। ତେବେ ତମର ସୁନ୍ଦରଗଡ଼ର ସଲମାନ ଖାନର ଯେତେ ଗୀତ ଅଛି, ସେ ସୁନ୍ଦରଗଡ଼ର ସଲମାନ ଖାନ ସେ ଗୀତ ହଉ ବା ନୂଆ ଶାୟରୀ, ତମ ଫେଭରେଟ୍ ଗୀତ କୋଉଟା?
ତୋ ପ୍ରେମ ନିଶା ରଫ୍ତା ରଫ୍ତା ମନେ କହେ ରଫ୍ତା ରଫ୍ତା, ତୋ ପ୍ରେମ ନିଶା ରଫ୍ତା ରଫ୍ତା ମୋ ମନ କହେ ରଫ୍ତା ରଫ୍ତା।
ମୋ ମନ
I'm a very bad singer.
But I love that song. ତ ହେଇଯାଇଛି ଏଇଟା, ତେଲ ବି ଗରମ ହେଇଯାଇଛି, ଆମେ ଛାଣିବା ମଞ୍ଚୁରିଆନ।
ଏଇଟା ଗରମ ହେଇସାରିଲାଣି।
ମୋତେ ଦେଲେ ମୁଁ ଟିକେ ଇଏ କରିଦେବି, ହେଲ୍ପ କରିଦେବି, କାରଣ ମେନ୍ କାମ ତ ତମେ କରିସାରିଲଣି। ବ୍ୟାଟର ତିଆରି କରିବା, ତା ଦେହରେ ଡିପ୍ କରିବା, ଆଗରୁ ମ୍ୟାରିନେଟ୍ କରିବା, ତ ଜାଣିଛ ବୋଲି ପ୍ରୁଭ୍ ହେଇଗଲା।
ମୁଁ ଚିକେନ ବି କରିଛି ଘରେ।
ଆଚ୍ଛା, ଏଇ ଲାଇନରେ କାମ କରିବା ପାଇଁ ଘରୁ କେତେ ଇନ୍ସପିରେସନ ମିଳିଛି? କିଏ ବେଶୀ?
ମାମା, ମାନେ ମୋର ଅଲ୍ ଟାଇମ୍ ସପୋର୍ଟ ଏଇ ଲାଇନ୍ରେ ମାମା, ଇଭେନ୍ ବାବା ବି, ବଟ୍ ସାଇଲେଣ୍ଟ ସପୋର୍ଟ।
ଆଚ୍ଛା, ଓକେ, ସାଇଲେଣ୍ଟ ସପୋର୍ଟର ସେ।
କିନ୍ତୁ ସୁଟିଂ ସେଟ୍କୁ ଯିବାଠୁ ଆରମ୍ଭ କଲା ପର୍ଯ୍ୟନ୍ତ ଏଭ୍ରି ଶୋ, ଏଭ୍ରି ମିଟିଂସ୍ କି କିଛି ବି ହୁଏ, Mama is always there.
okay, क्या बात है।
So she is my all time support.
ତ ମାମାଙ୍କୁ ସପୋର୍ଟଟା ମିଳୁଛି ପାପାଙ୍କର।
ପାପାଙ୍କ ଠାରୁ
ତୁମେ ଯାଅ, ନୋ ଇସ୍ୟୁ, ମୁଁ ସମ୍ଭାଳି ଦେବି।
ମୁଁ ସମ୍ଭାଳି ଦେବି। ମୋ ବାବାଙ୍କର ବି କିଛି ନାହିଁ, ଘରେ ଖାଇବା ହଉ ନ ହଉ ସେ ନିଜକୁ ନିଜେ କରିକି ଖାଇଦେବେ କ'ଣ ଗୋଟେ।
ସୋ ସ୍ୱିଟ୍। ତ ପିଲାମାନଙ୍କର ଉନ୍ନତିରେ ବାପା ମାଙ୍କର ବହୁତ ବଡ଼ ଭୂମିକା ରହିଛି।
ବହୁତ ହାତ। ମୁଁ ତ ସବୁ ଶୋରେ ବୋଧେ କହିଛି କି ଯଦି ଗୋଟେ ଝିଅ ହଉ କି ପୁଅ ହଉ, ମାନେ ଲିଭିଂ ପାଠ ପଢ଼ା ଲାଇନ୍, ଯଦି ଆଉଟର ଲାଇନ୍ରେ ଯଦି ସେମାନେ ସକ୍ସେସଫୁଲ୍ ହେଇଛନ୍ତି, it's only because ସେମାନଙ୍କ ଫ୍ୟାମିଲି ସପୋର୍ଟ ଷ୍ଟ୍ରଙ୍ଗ ଥିବ ବୋଲି।
କିଛି କରିବାକୁ ଚାହୁଁଛି।
ୱିଦାଉଟ୍ ଫ୍ୟାମିଲି ସପୋର୍ଟ ସକ୍ସେସଫୁଲ୍ ହେଇଛନ୍ତି, ବଟ୍ ଟିକେ ମାନେ ଟାଇମ୍ ଲାଗେ କି କଷ୍ଟ।
ଓକେ, ଏଇ ଫିଲ୍ମ ଯୋଉ ସୁନ୍ଦରଗଡ଼ର ସଲମାନ ଖାନ, ସମସ୍ତେ କହିଛନ୍ତି ସେଇ ଯୋଉ କ'ଣ ଗୋଟେ ସେଇଥିରେ କାମୁଡ଼ିଥିଲା ସମସ୍ତଙ୍କୁ, ମହୁମାଛି।
ମହୁମାଛି,
ମୁଁ ଭାବୁଛି ବୋଧେ ସେଇ ମହୁମାଛି କାମୁଡ଼ିଥିଲା ବୋଲି ଫିଲ୍ମରେ ବହୁତ ସାରା ମହୁ ଝରି ଯାଇଥିଲା, ଆଉ ଲୋକମାନେ ବି ବହୁତ ମହୁ ଝରେଇ ଦେଲେ।
ମହୁ ଝରି ଯାଇଥିଲା ସେ।
ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ହବା କଥା।
ବଟ୍ ମାନେ ଆମେ କିଏ ବିଲିଭ୍ କରିପାରିଲୁନି କି ସଡନଲି ଏତେ ମହୁମାଛି ପଳେଇ ଆସିଲେ ବୋଲି। ତାପରେ ମୁଁ ଜାଣିନି ବି କି ମହୁମାଛି ଆସିଲାଣି। ଆମେ ସବୁ ଦୌଡ଼ିକି ଭିତରକୁ ଗଲା ପରେ, ସବୁ ସରିଲା ପରେ ମୁଁ ପଚାରୁଛି, ଆମେ ବାଇ ଦ ୱେ ଦୌଡ଼ିକି କାହିଁ ଆସିଲୁ? ନା ସେଠି ମହୁମାଛି ଗୋଡ଼େଇଲେ ବୋଲି। କାହିଁକିନା ମୋତେ ସବୁ ଟେକା ଟେକି କରିକି ଆଣିକି ଥୋଇଦେଲେ। ମୁଁ କହିଲି କ'ଣ ହେଲା ବୋଲି।
ଯା ହଉ, ତମେ ଭାଗ୍ୟବାନ ଯେ କମ ସେ କମ ଅବଶ୍ୟ ତୁମେ ଥିଲ ବୋଲି ଟେକା ହେଇକି ପଳେଇଲ, ଯଦି ମୁଁ ଥାନ୍ତି କ'ଣ ହେଇଥାନ୍ତା ମୁଁ ଭାବୁଛି।
ଏଇଠି ମହୁମାଛି ଅଟୋମେଟିକ୍ ଆସିଲା, କହିଲେ ଆରେ ଇଏ
ମହୁମାଛି ଡରିକି ପଳେଇଥାନ୍ତେ, ଏଇଠି କ'ଣ ଜମ୍ବୁ ହାତୀ ଅଛି।
ସେମାନେ ସବୁ କହିଥାନ୍ତେ କି ଆରେ ଇଏ ତ ଏତେ ସ୍ୱିଟ୍, ଆକୁ କାମୁଡ଼ିଲେ ତ ମାନେ ଆମମାନଙ୍କୁ, ମାନେ ଆଙ୍କ ଦେହରୁ ମହୁ ଝରୁଛି, ଆମେ କାହିଁ ବେକାରରେ।
ଓ ଚଲୋ, ଏଇଟା ପକୋଡ଼ାଟା ହେଇଯାଇଛି, ମୁଁ କାଢ଼ିଦେଲି। ତାପରେ ଆଉ ଯାହା କରିବା, ତ ତୁମେ ମୋତେ ହେଲ୍ପ କରିବ। କ'ଣ ଏଇଟାକୁ ନେଇକି ସାଇଡ଼ରେ ଥୋଇଦେବ। ତେଲଟା ଗରମ ଅଛି, ଦେଖ କେତେ କମ୍ ତେଲରେ କେତେ ଜିନିଷ ଛାଣି ହେଇଗଲା, ଫିର୍ ବି ତେଲ ବଳିଲା।
ଏକ୍ଜାକ୍ଟ।
ଏଇଟା ହେଉଛି ଏଇ ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ର ଖାସିୟତ। ଆଉ ଆମେ ଏତେ ଜିନିଷ ତିଆରି କଲେ, ଦେଖ ଭିତରେ ଜମା ବି ଧୂଆଁ ନାହିଁ କି ତେଲର ଚିପଚିପା ନାହିଁ। କାହିଁ କହିଲ? କ୍ୟାପ୍ସ ଚିମନି ଲାଗିଛି।
ୱାଓ,
ତ ମାମାଙ୍କୁ ଗିଫ୍ଟ କରିବା ଆଗକୁ ଯାଇକି କ୍ୟାପ୍ସ ଚିମନି।
ହଁ, ମୁଁ ଏଇଥିରୁ ଦବାକୁ ପଡ଼ିବ ଆକ୍ଚୁଆଲି।
କିଚେନଟା ବହୁତ କ୍ଲିନ୍ ରହିବ ଆଉ ବହୁତ ସୁନ୍ଦର ରହିବ। ତେବେ ମଞ୍ଚୁରିଆନର ଆଉ ନେକ୍ସଟ କ'ଣ ହେବ? ତେଲ ଟିକେ ପକେଇବା।
ତେଲ ଟିକେ।
ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଅଳ୍ପ ତେଲରେ ବହୁତ କିଛି ଜିନିଷ ତିଆରି କରି ହୁଏ। ତେବେ ଦିବ୍ୟା, ଏସବୁ ତ କରିବା, ତା ସାଙ୍ଗେ କଥା କହିବାକୁ ପଡ଼ିବ। ଏଇ ସିନେମା ପରେ ଆଉ କ'ଣ ସିନେମା କରିବନି?
ହଁ, କରିବି ନିଶ୍ଚିତ।
ଚୁପଚାପ ବସିଛ।
ଯୋଉ କୁହନ୍ତି ମଇଦାନକୁ ଓହ୍ଲେଇଛି ମାନେ କି ଅବଭିୟସଲି ଯେପର୍ଯ୍ୟନ୍ତ हटूंगी, पीछे नहीं हटूंगी।
ଓହ୍ଲେଇଛି ମାନେ ପିଛେ ନେଇ ହଟୁଙ୍ଗି, ମାନେ ତୁ ଭାବିବୁ ମୁଁ ତାର ଓଡ଼ିଆ କହିବି, ହଁ, ହିନ୍ଦୀରେ ଭାବିବୁ। ଓକେ, କିଛି ସରି ନାହିଁ, होता है।
ସରି,
ଆଜିକାଲି ଏଇଟା ଫ୍ୟାସନ ହେଇଯାଇଛି, ସମସ୍ତେ ଏଇଭଳିଆ କହୁଛନ୍ତି।
ନାଇଁ, ମାନେ ଛାଡ଼, ମୁଁ ଆଉ କିଛି କହିବିନି, କାରଣ ମୋ ପାଟିରୁ କିଛି କଥା ବାହାରୁନି।
ତ ଆମେ କିଛି ଖରାପ ଭାବୁନୁ। ମୁଁ ଜାଣିଛି ତମର ଦେହଟା ବି ଭଲ ନାହିଁ, ଯୋଉଥିରେ ତମ ପାଟିରେ ଟିକେ ଅସୁବିଧା ହେଇଛି, ଯୋଉଥିରେ କଥା କହିଲା ବେଳକୁ ତମକୁ କଷ୍ଟ ହେଉଛି, ରାଇଟ୍?
କଥା କରି ଆକ୍ଚୁଆଲି ମାନେ ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି।
ଧନିଆ ପତ୍ର ପଡ଼ିଲା, ଟିକେ ବ୍ଲାକ୍ ପେପର, ଟିକେ ଲୁଣ, ତାପରେ ପାଣି ଦେବା, ରାଇଟ୍? ଗ୍ରେଭି ପାଇଁ ଟିକେ ପାଣି ଦେବା। ଏତିକି ଠିକ ଅଛି।
ହଁ,
ଚଲୋ, ଏଇଟା ଫୁଟୁଥାଉ। ତ କାହିଁକି ତମେ କ'ଣ ପୁଣି ଅପେକ୍ଷା କରୁଛ ସେଇ ତରଙ୍ଗ ସିନେମା ଦେବ କରିବ ନା ଅଲଗା ଲୋକଙ୍କର ବି କାମ କରିବ?
ଅଲଗା ମାନଙ୍କର ବି କରିବି।
ପକେଇଦେବି। ତ ଦିବ୍ୟା, ଏପର୍ଯ୍ୟନ୍ତ କେହି ବୟଫ୍ରେଣ୍ଡ?
ଟାଇମ୍ କ'ଣ, ଟାଇମ୍ କୋଉଠି ହେଲା ମତେ ବୟଫ୍ରେଣ୍ଡସ୍ ରଖିବାକୁ ଦିନ?
ଆରେ ଏବେ ତ ସିନେମା ରିଲିଜ, ତମେ ପୁରା କ'ଣ ଯୋଉ କୁହନ୍ତି ସିନେମାରେ ପ୍ରୁଫ୍ ବି କରିଦେଲ that you are good actress.
Not about cinema, ମାନେ ସିନେମା କଥା ଅଲଗା, କିନ୍ତୁ ତା ପୂର୍ବରୁ ବି ଯେତେବେଳେ ବି ମୁଁ ତ ସବୁବେଳେ ମାମାଙ୍କ ସହିତ ଥିବି, ନହେଲେ ବାବାଙ୍କ ସହିତ ଥିବି।
ହଁ, ବିଚରା ବଏଜ ମାନେ ଟାଇମ୍ କୋଉଠି ପାଇବେ ଯେ ତମକୁ ପ୍ରପୋଜ କରିବା ପାଇଁ?
କୁଆଡ଼ୁ ଅନେଇବେ କି କ'ଣ କରିବେ ତ
ଫୋନ୍ ନମ୍ବର?
ହଉନି।
ହଁ, ପକ୍କା ସତ କଥା?
ମୁଁ ପ୍ରମିସ୍, କାହିଁକି ନା ମୋତେ I am not that much into phones, ମାନେ ମୁଁ ଏତେ ଫୋନ୍ରେ ମୋତେ ସେ ଚାଟିଂ, ମୁଁ ଖାଲି ୟୁଟ୍ୟୁବରେ ହିଁ ଯାହା ଟିକେ ଭିଡ଼ିଓଜ୍ ଦେଖେ, that's it.
ଓକେ, ଆଡିକ୍ସନ୍ ନାହିଁ।
Otherwise stand up comedies, otherwise
ୟୁଟ୍ୟୁବରେ କ'ଣ ଭିଡ଼ିଓ ଦେଖ?
stand up comedies ଦେଖେ ମୁଁ ୟୁଟ୍ୟୁବରେ।
ହଁ, ଆଚ୍ଛା, କାହିଁକି? ରିଫ୍ରେଶମେଣ୍ଟ ପାଇଁ।
ରିଫ୍ରେଶମେଣ୍ଟ ପାଇଁ ଦେଖେ କି ଡାନ୍ସିଂ।
ଓକେ, ପାଠ ପଢ଼ା ସହିତ ଡାନ୍ସ ପୁଣି ଆକ୍ଟିଂ କେମିତି ମ୍ୟାନେଜ କରୁଛ?
ସେଇଟା ଛୁଆବେଳୁ ଯେହେତୁ ଡାନ୍ସରେ ରହିଯାଇଛି, ତ ପାଠପଢ଼ା ସେଇଟା ଗୋଟେ ଫ୍ଲୋରେ ପଳାଏ।
ଚାଲିଛି।
ଅବଭିୟସଲି ଆକ୍ଟିଂ ଯେତେବେଳେ କର ତମେ, ତ ଟିକେ ହ୍ୟାମ୍ପର ତ ନିଶ୍ଚିତ ହେବ ପାଠ। It's not like that, ମାନେ ମୁଁ ଭାବେନି କି ଯେଉଁମାନେ କୁହନ୍ତି କି ଆମ ପାଠ ଜମାରୁ ହ୍ୟାମ୍ପର ହୁଏନି ଆକ୍ଟିଂ କଲେ, that's wrong actually.
ହୁଁ ହୁଁ ହୁଁ
ମାନେ ନଟ୍ 100% ନୁହେଁ, ଆଟଲିଷ୍ଟ 5% ତମର ହ୍ୟାମ୍ପର ଯେମିତି ହେଲେ ହେବ, because ତମକୁ ଟାଇମ୍ ମିଳେନି।
ସେମିତି ହବନି, ପସିବଲ ନୁହଁ।
ଯେଉଁ 3 ମନ୍ଥସ୍ ତମେ ସୁଟ୍ କର, ଦେନ୍ ଆଫ୍ଟର that ଯେଉଁ ଟାୟାର୍ଡ଼ ହେଇକି ଘରକୁ ଆସ, ଶୁଆ ହେବ ମାସେ, ତ ତା ମଝିରେ ହଁ, ବଟ୍ ହ୍ୟାମ୍ପର ହୁଏ, ମ୍ୟାନେଜେବଲ୍।
ଶୁଆ ହବ ମାସେ। ଓକେ, ତ ଏଇ କଥାବାର୍ତ୍ତା ଭିତରେ ଏଇଠି ମଞ୍ଚୁରିଆନଟା ବି ହେଇଗଲାଣି। ମଞ୍ଚୁରିଆନଟାକୁ ଟେଷ୍ଟ କରିବା ପାଇଁ ମୁଁ ତ ପୁରା ଏକଦମ ରେଡ଼ି ଅଛି, କାହିଁକିନା ମୋର ସେଟା କାମ ନା। ତ ଆମେ ଏଇଟାକୁ ଟେଷ୍ଟ କରିବୁ, କିନ୍ତୁ ଆମ ଅନ୍ଦାଜରେ। ସେଇଠି ଯିବୁ, ଆହୁରି ବହୁତ କିଛି କଥା ଅଛି।
ତମର ଇଣ୍ଟ୍ରୋଡକ୍ସନ୍ ଆଜିକାଲି ଏମିତି ହେଲାଣି, ଚୁମ୍ମା, GST, rocket ମାର୍କା।
ହଁ, ମାନେ ପୁରା ଟପ୍ରେ ଅଛି ନା। GST କାଫି ଯେମିତି ହଲଚଲ ମଚେଇ ଦେଲା, ତ ଆମେ ସେମିତି ସୁନ୍ଦରଗଡ଼ ସଲମାନ ଖାନରେ ଏକଦମ ହଲଚଲ ମଚେଇ ଦେଲା।
ହଲଚଲ।
ବଢ଼ିଆ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧିଥିଲା, କିନ୍ତୁ ସତରେ ବଢ଼ିଆ ଦେଖାଯାଉଥିଲା। ଛାଡ଼, ଆଉ କିଛି କହିବିନି। ବହୁତ କିଛି କଥା ପଚାରିବାର ଅଛି, ଏଟାକୁ ଟେଷ୍ଟ କରିବାର ଅଛି, ଦିବ୍ୟାଙ୍କର ଟେଷ୍ଟ ବି ନେବାର ଅଛି, ମାନେ ପରୀକ୍ଷା ଦେବାକୁ ପଡ଼େ ଏଇଠି। କ'ଣ ପରୀକ୍ଷା କହିଲ? ପରିବା କଟା ପରୀକ୍ଷା।
ମୁଁ କାଟିଦେବି, ଦିଅ।
ହଁ, ପରିବା କଟା ଜାଣିଛ, କିନ୍ତୁ ପରଫେକ୍ଟ କାଟିବାର ଅଛି, ନହେଲେ ତମ ଅଡ଼ିଏନ୍ସ ତମକୁ ଶୁଣେଇବେ।
ହଁ,
ଟମାଟୋ ପୁରା ପତଳା ପତଳା ସ୍ଲାଇସ୍, ସୁନ୍ଦର ସୁନ୍ଦର।
ଓକେ।
ହଁ, ଜୋର ଲଗା କେ।
ଏ ତମର ଏଇ ଛୁରୀ ଜମାରୁ କାମ ଦଉନି।
ହଁ, ଆମେ ଏମିତି ଜମା ନୁହଁ, ଆମ ଛୁରୀ ଜମା କାମ ଦଉନି।
ରହିଥା।
ହଁ, ହେଇଛି ଯେ, କିନ୍ତୁ ମୋ ଭଳିଆ ମୋଟା ମୋଟା ହେଇଛି ସ୍ଲାଇସ୍ ଗୁଡ଼ା। ମୋତେ ତମ ଭଳିଆ ପତଲା ସ୍ଲାଇସ୍ ଦରକାର।
ଇଏ ହେଇଛି ଗୋଟେ ବାହାରିଲା।
ହଁ, ଏଇଟା ବହୁତ କଷ୍ଟରେ ଗୋଟେ ବାହାରିଛି। ବାহ, ହେଇପାରିବ। ମିନ୍ସ ପ୍ରୁଫ୍ କଲେ ଦିବ୍ୟା ଯେ ସେ ଯଦି ଚେଷ୍ଟା କରିବେ ତାହେଲେ କରିପାରିବେ।
ମୁଁ ଘରେ ଖାଇବା ତିଆରି କରେ, ମୋତେ ଏମିତି ଅଣ୍ଡର ଏଷ୍ଟିମେଟ୍ କଲେ ମୁଁ ସବୁ ଟମାଟୋ କାଟିଦେବି।
ମୋ କହିବା କଥା, ମୋ ହଁ ଗନ୍ଧିଆ କରିକି କାଟିଲା ବଦମାସ ପିଲା।
ମୁଁ ଏମିତି କାଟି।
ଦୁଷ୍ଟ ପିଲା। ଆଚ୍ଛା, ପିଆଜ ବି କାଟ। ମୋ କହିବା କଥା ଥିଲା ଯେ ଚେଷ୍ଟା କଲେ ନିଶ୍ଚିତ ମିଳିବ ଭଲ ଫଳ।
ସେଇଟା ତ ମୁଁ ଜାଣିଛି। କିଛି ନୂଆ କଥା କୁହ।
ବାସ୍ ସେଇଆ। Have patience and try your best.
Say something new, please. I'm bored of this dialogue. I'm literally bored.
ଏ ଭଗବାନ!
ଘରେ ନାଇଁ, ମୁଁ ଘରେ ଶୁଣି ଶୁଣିକା ବୋର୍ ହେଇଗଲିଣି, ଏଇଠି ଶୁଣି ଶୁଣିକା ବୋର୍ ହେଇଗଲିଣି, ସୋ that's Y.
ମାନେ ଏକାଥରକେ ସବୁ ହେଇଯିବ? ତ କ'ଣ କରିବା ୟାର ସଲ୍ୟୁସନ୍, ଏ ବୋରନେସଟା କାଟିବା ପାଇଁ?
ୟାର ବୋରନେସଟା କାଟିବା ପାଇଁ ତମେ
ଡେଲି ତମକୁ ପିଆଜ ଆଉ ଟମାଟୋ କାଟିବାକୁ ଦିଆଯିବ। ମୁଁ କହିଦେଉଛି ମ୍ୟାମ୍କୁ, ମାନେ ତୁମ ମମ୍କୁ ଯେ ଆପଣ ମ୍ୟାଡ଼ାମ୍ ଏଥରକ ଘରେ ଦିବ୍ୟାକୁ ସକାଳୁ କିଲେ ଟମାଟର ଆଉ କିଲେ ପିଆଜ କାଟିବାକୁ ଦେବେ।
ହଁ। ଏଇ ତ କାମ କରିବି ଆଉ ଅଳ୍ପ ଦିନ, ତାପରେ ହୋଟେଲରେ ମୋତେ ରଖିବେ ପରିବା କାଟିବାକୁ।
ତାପରେ ଡିରେକ୍ଟରଙ୍କୁ ଫୋନ୍ କଲେ କହିବେ, ନାଇଁ, ତୁ ଘରେ ପରିବା କାଟେ, ଏଠି ଆସିବା ଦରକାର ନାହିଁ।
ତୁ ପରିବା କାଟେ। Yeah, I'm good at cutting onion.
ବାह, କ'ଣ ଏମିତି ଘଣ୍ଟାଟେ କାଟୁନ, ମୋ ଶୋ ସରିଯିବ।
ଏଇଟା କ'ଣ ଏମିତି ହେଇଗଲା? ଆରେ ମୁଁ
ଜଲ୍ଦି ଜଲ୍ଦି, ଏତେ ଆମର ଚୋପା ଛଡ଼ା ଦରକାର ନାହିଁ।
ନାଇଁ, ଚୋପା ନ ଛଡ଼େଇଲେ ଖାଇବା କେମିତି? ପୁଣି ଇନଫେକ୍ସନ୍ ହେବ। ତାର କହିଲା ଦିବ୍ୟା କାଟିକି ପଳେଇଲା ଯେ ଏତେ ଇନଫେକ୍ସନ୍ କରିଦେଇକି ଗଲା।
ଭାବୁଛୁ କ'ଣ ଆମେ ତାକୁ ଖାଇବୁ ନା କ'ଣ? ହଉ ହଉ ହଉ, କାଟ।
ମାନେ ଇଏ କି ଇନସଲ୍ଟ ଥିଲା ଏଇଟା? ଛୁରୀ କ'ଣ ଇଏ?
ଛୁରୀ ନ ଚଲେଇ ଆସିକି, ମାନେ କ'ଣ ଚାଲି ନ ଜାଣି ବାଟର ଦୋଷ। ହଁ,
ଜମା ନୁହେଁ, ବେକାରିଆ କଥାଟା କହୁଛ।
ଏଇଟା ତ ଘରେ ଯୋଉ ପରିବା ତରକାରୀ କଲା ବେଳକୁ କଟା ହବ। ମୁଁ ପା କହିଥିଲି ଟମାଟୋ ଯେମିତି ସ୍ଲାଇସ୍ ସାଲାଡ ପାଇଁ।
ହଁ, ଇଏ ସ୍ଲାଇସ୍, ଇଏ ସ୍ଲାଇସ୍ ସବୁ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମୁଁ କାଟିଛି ହେଲା।
ମୁଁ କାଟିଛି,
ଦେଖ, ମୋ ହିସାବରେ ସ୍ଲାଇସ୍ ଯେମିତି ମୁଁ କାଟିଲି।
ଧନ୍ୟବାଦ। ହଁ, ଭେରି ଗୁଡ୍।
ଆଉ ଏଇଟା ଖାଇବା ଇଜି ବି, ଏମିତି ଗୋଲ ଗୋଲ ଖାଇବା ଅପେକ୍ଷା ପଶିବନି ପାଟିରେ। ଇଏ ଅଛି ସାଇଡ଼ରେ, କୁଆଡ଼େ ପଶିଯିବ।
ହଉ ଆଜ୍ଞା, ରଖିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ମାର୍କସ୍ କେତେ ମିଳିଲା?
ଦେଖ, ମାର୍କସ 20 ଖଣ୍ଡେ।
କ'ଣ 100ରୁ?
ଆଉ କେତେ ମିଳିବା ଦରକାର ଭାବୁଛ? ହଁ, ଇଏ ବାବା, କି ଆଟିଟ୍ୟୁଡ!
ମୁଁ ଆଉ ଆସିବିନି ତମ ରାଜା ବାବୁ ଘରେ।
ହଁ,
ମୁଁ ଗୋଟେ ଏତେ କାଟାକାଟି କରିଲି, ମୁଁ ଭାବିଲି ସବୁ ହିରୋଇନ ଗୋଟେ।
ହଉ, ଦେଖିବା ଅଡିଏନ୍ସ ଯାହା ଦେବେ। ଆପଣ ଦେଖନ୍ତୁ, କାଗଜ କଲମରେ ଯେତିକି ମାର୍କସ ଦେବେ ଦେଇଦେବେ। ବିଚରା ମାଗୁଛି ଏତେ କଷ୍ଟରେ। ଓକେ, ଆଉ କିଛି କଥା ଅଛି ଖୁଲାସା କରିବାକୁ ଚାହୁଁଛୁ। ବହୁତ ରାଗି? ହଁ, ସର୍ଟ ଟେମ୍ପର।
Short temper.
ଆଚ୍ଛା,
ବହୁତ।
ସବୁବେଳେ କୋଉ କାମରେ ବିଜି ରହିବାକୁ ଭଲ ପାଅ?
ମୋ ଆକ୍ଟିଂ ଲାଇନ୍ରେ, ଆକ୍ଟିଂ ଆଣ୍ଡ ଡାନ୍ସରେ।
ଓକେ, ଫେଭରେଟ୍ ପ୍ଲେସ୍ କୋଉଟା?
ମୁଁ ସବୁବେଳେ କହିଛି, ମୁଁ ୱାର୍ଲଡ ଟୁର୍ କଲେ ବି ମୋତେ ଶିରିଡ଼ି ବହୁତ ଭଲ ଲାଗେ। I love Shirdi.
Favourite hero ବାବୁଶାନକୁ ଛାଡ଼ିକି, ଶାନକୁ ଛାଡ଼ିକି?
ରଣବୀର କପୁର।
ଓଡ଼ିଆ?
ବାବୁଶାନକୁ ଛାଡ଼ିକି
ହଁ, ଶାନକୁ ଛାଡ଼ିକି।
ଅନୁଭବ ଭଲ ଲାଗନ୍ତି, ସ୍ୱରାଜ ବି ଭଲ ଲାଗନ୍ତି, ତାପରେ ସମ୍ବିତ ବି ଭଲ ଲାଗନ୍ତି, ଜ୍ୟୋତି ବି ଭଲ ଲାଗନ୍ତି।
ହଁ, ସମସ୍ତେ ଭଲ ଲାଗନ୍ତି, ସବୁ ହିରୋ ଭଲ ଲାଗନ୍ତି। ଗୋଟେ ଲାଇନରେ କହିଦେଲେ ତ ଚଳିବ।
ସବୁ ହିରୋ ମୋତେ ବହୁତ ଭଲ ଲାଗନ୍ତି।
ବାह, Very good. Favourite heroine?
ହଁ, ମୁଁ ମାନେ କାହାକୁ, ରାକ୍ଷୀ ଯିଏ ତାଙ୍କ ନା, ତାଙ୍କୁ ଛାଡ଼ିକି ତ, ତାଙ୍କୁ ଛାଡ଼ିକି
ନା, ମୁଁ ହିରୋଇନ୍? ଓ ମାଇ ଗଡ୍, ମୁଁ ଜାଣିନଥିଲି। Thank you.
ମୋତେ ଅନୁଷ୍କା Sharma ବହୁତ ଭଲ ଲାଗେ।
ମୋ ପରେ ତ?
କିଏ ତମେ? ହଁ, ତମ ପରେ ମୋତେ ଅନୁଷ୍କା ଶର୍ମା ବହୁତ ଭଲ ଲାଗେ।
ହଁ, କିଏ ତମେ? ଯାଇପାରିବ ନା ଘରକୁ? ହଉ, ଫେଭରେଟ୍ ସଙ୍ଗ କୋଉଟା ଗୁଣଗୁଣେଇବାକୁ ଭଲ ପାଅ?
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ମାନେ ସକାଳ ବ୍ରଶ କରିବାଠୁ, ଗାଧେଇବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ। Dream character?
Dream character ମୋର ଦୁଇଟା ଅଛି ଡ୍ରିମ୍ କ୍ୟାରେକ୍ଟର। ଗୋଟେ ହେଲା ସଗମାରେ Sridevi, ଆଉ ଗୋଟେ ହେଲା ଅଞ୍ଜାମ ମୁଭିରେ ମାଧୁରୀ ଦୀକ୍ଷିତଙ୍କ କ୍ୟାରେକ୍ଟର।
Sridevi. ଓ ୱାଓ,
ମୋତେ ଆକ୍ଚୁଆଲି ସବୁ ଟାଇପ୍ର କ୍ୟାରେକ୍ଟର କରିବାକୁ ବହୁତ ଇଚ୍ଛା, not only that romantic, comedy, silent, emotional, ମାନେ ସବୁ ଟାଇପ୍ର ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟାଲ, ମାନେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛ ନିଜ ଉପରେ। क्या बात है, good. Favourite person in your life?
ମୋ ବାବା ମାମା।
ବହୁତ ସୁନ୍ଦର ସୁନ୍ଦର କଥା ହେଲେ ଆଜି, ବହୁତ କିଛି କଥା ଖୁଲାସା ବି ହେଇଗଲା। ବର୍ତ୍ତମାନ ଟାଇମ୍ ହେଇଯାଇଛି ଏଟାକୁ ଟେଷ୍ଟ କରିବାର। ଚିକେନ ମଞ୍ଚୁରିଆନ ବଢ଼ିଆ ତ ଦେଖାଯାଉଛି। ଦିବ୍ୟା, ସବୁ ପଡ଼ିଛି ଠିକ୍ ଠାକ୍?
ଜୟ ମାତା ଦି।
ଲୁଣ ବୋଧେ ପଡ଼ିନଥିବ ନା ଅଧିକା ହେଇଯାଇଛି ବୋଧେ।
ଦିବ୍ୟା, କେତେ ସମୟ ମ୍ୟାରିନେଟ୍ କରିଥିଲ? କେତେ ଲେମ୍ବୁ ପକେଇଛ?
ବହୁତ ଖଟା ଲାଗୁଛି। ହଁ।
ଏ ହାଇଦ୍ରାବାଦରେ ରହିବାର ଇଏ କି?
ଏମିତି କ'ଣ କହୁଛ?
ଦେଖ।
ଠିକ ଅଛି, କ'ଣ ମ୍ୟାରିନେଟ୍?
ବହୁତ ହି ବଢିଆ ହେଇଛି, ଜମା ଠିକ ନାହିଁ। ଟିକେ ଖଟା ଖଟା, ଟିକେ ରାଗ, ଟିକେ ମିଠା, ସବୁ ପ୍ରକାର ମିକ୍ସ ଅଛି। ଲାଇକ୍ ଦିବ୍ୟା, ବହୁତ ହି ଟେଷ୍ଟି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ମତେ ଡରେଇ ଦେଲ କି ମୁଁ କହିଲି ଏତେ ଏତେ ଖଟା ଫଟା ହେଇଗଲା ନା କ'ଣ।
ତ ଜମା ଡରନ୍ତୁନି ଆଉ ଘରେ ବନେଇବା ପାଇଁ ଜମା ଭୁଲନ୍ତୁନି। ଚିକେନ ମଞ୍ଚୁରିଆନ ରେସିପି ତ ଆପଣଙ୍କୁ ଜଣା ଅଛି। ଘରେ ବନେଇବେ, ସମସ୍ତଙ୍କୁ ଖୁଆଇବେ ଆଉ ଘରର ସମସ୍ତଙ୍କ ଭଲ ପାଇବା ସାଉଣ୍ଟି ନେବେ, ଯେମିତି ଆମେ ଆପଣଙ୍କଠୁ ସାଉଣ୍ଟି ନେଇଛୁ। କିନ୍ତୁ ଦେଖିବାକୁ ଭୁଲନ୍ତୁନି ରାଜାବାବୁ ଘର ଖାନା ସିଜନ୍ 3। ଆଜି ପାଇଁ ବିଦାୟ ନେଉଛୁ, ରହୁଛୁ, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।